ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶେଷରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ତାଙ୍କ 40 ସମର୍ଥକଙ୍କ ସହ ବିଜେପିରେ ଯୋଗଦାନ କଲେ। ବିଜେଡି ପକ୍ଷରୁ ବିଜୁ ଜୟନ୍ତୀ ପାଳନ ହେଉଥିବା ବେଳେ ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଉ ବିଜେଡି ସମର୍ଥନରେ ପୂର୍ବରୁ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ପଦ ଅକ୍ତିଆର କରିଥିବା ଚନ୍ଦନ ସେନାପତି ଆଜି ଭବାନୀପାଟଣା ଟାଉନ ହଲଠାରେ ବିଜେପି ଦ୍ୱାରା ଆୟୋଜିତ କର୍ମୀ ସମ୍ମିଳନୀରେ ବିଜେପିର ହାତ ଧରିଛନ୍ତି। କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ବୋର୍ଡଙ୍କ ସଭାପତିତ୍ୱରେ ଆୟୋଜିତ କର୍ମୀ ସମ୍ମିଳନୀରେ ଜିଲ୍ଲା ପ୍ରଭାରୀ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ, ସାଂସଦ ମାଲବିକା ଦେଓ, ରାଜ୍ୟସଭା ସାଂସଦ ସୁଜିତ କୁମାର, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଓ ଜିଲ୍ଲାର ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ସେ ମିଶିଛନ୍ତି। ବେଲଖଣ୍ଡି, ହାତୀଖୋଜ, ନୁନମାର୍ଗ, କନ୍ତେସି, ଗାଇଗାଁ ସରପଞ୍ଚଙ୍କ ସମେତ ଅନ୍ୟାନ୍ୟ 40 ଜଣ ୱାର୍ଡ ମେମ୍ବର ତାଙ୍କୁ ସମର୍ଥନ କରି ସମସ୍ତେ ବିଜେପିରେ ମିଶିଛନ୍ତି। ତାଙ୍କ ଅନାସ୍ଥା ଆଣିବାରେ ବିଜେଡି କାର୍ଯ୍ୟକର୍ତ୍ତାଙ୍କ ହାତ ଥିବାରୁ ଏବଂ ବିଜେପି ତାଙ୍କୁ ଅନାସ୍ଥା ବଞ୍ଚାଇଥିବାରୁ ସେ ବିଜେପିର ହାତ ଧରିଥିବା ଜଣାପଡ଼ିଛି। ସେହିପରି ଅଧ୍ୟକ୍ଷ ପଦ ନିର୍ବାଚନ ସମୟରେ ବିଜେଡି ଦେଇଥିବା ପ୍ରତିଶ୍ରୁତି ପୂରଣ ହେବାରୁ ଦୀର୍ଘ ଦିନରୁ ଅସନ୍ତୋଷ ବି ଥିଲେ। ସେ କଂଗ୍ରେସକୁ ବି ଯାଇପାରନ୍ତି ବୋଲି ଆଲୋଚନା ହେଉଥିଲା ବେଳେ ଶେଷରେ ବିଜେପିର ହାତ ଧରିଛନ୍ତି। ପୁଣି ସେ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ବି ସମର୍ଥକ ଥିଲେ। ସୁଜିତ କୁମାର ବିଜେପିକୁ ଯିବା ପରେ ଚନ୍ଦନ ମଧ୍ୟ ବିଜେପିକୁ ଯିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ସେ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମର୍ଥନରେ ବହୁ ବାଦ ବିବାଦ ପରେ ନିଜକୁ ଅନାସ୍ଥାରୁ ବଞ୍ଚାଇଥିଲେ ଏବଂ ପ୍ରଥମେ ବି ବିଜେପି ସମିତି ସଭ୍ୟଙ୍କ ସହଯୋଗ ତାଙ୍କୁ ଅଧ୍ୟକ୍ଷ ପଦରେ ବସାଇଥିଲା। ଏଣୁ ସେ ବିଜେପି ଉପରେ ଆସ୍ଥା ରଖିଥିଲେ। ତାଙ୍କ ଅନାସ୍ଥା ବହୁଦିନ ଧରି ବାଦ ବିବାଦ ମଧ୍ୟରେ ଚାଲିଥିବା ବେଳେ ତାଙ୍କ ଅନାସ୍ଥା ଆଣୁ ଆଣୁ କିଛି ସରପଞ୍ଚ ଅନାସ୍ଥାରେ ହାରିଯାଇଥିବା, ଯାହା ଚନ୍ଦନକୁ ଲାଭ ହୋଇଥିଲା। ହେଲେ କଂଗ୍ରେସର ସମର୍ଥନ କରିଥିବା ତାଙ୍କ ସମର୍ଥକ କିଛି ନିରାଶ ହୋଇଛନ୍ତି।